ଇଏ ମା ଜୟେଶ୍ୱରୀ ଆଉ ଜୟ ହନୁମାନ ଆଉ ଆମର ଶନିଦେବଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ପୂଜା ହୁଏ। ପୂଜା 3 ଦିନ ଧରି ଅନୁଷ୍ଠିତ ହୁଏ, 10 ତାରିଖ, 11 ତାରିଖ, 12 ତାରିଖ। 10 ତାରିଖ ଦିନ ପ୍ରଥମେ ବୈତରଣୀରୁ ଆମର କଳସ ଯାତ୍ରା ଆରମ୍ଭ ହୋଇ ଏଠି ଆସି କଳସ ସ୍ଥାପନ କରାଯାଏ। 10 ତାରିଖ ଦିନ ସନ୍ଧ୍ୟାରେ ଭଜନ କରାଯାଏ ଏବଂ 11 ତାରିଖ ଦିନ ଆପଣଙ୍କର ଏଠି ଆମର ହୋମଯଜ୍ଞ, କୀର୍ତ୍ତନ ସଂକୀର୍ତ୍ତନ, ମେଲୋଡ଼ି ହୁଏ ଏବଂ 12 ତାରିଖ ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହୋଇ ଶେଷ ହୁଏ।
ତଥାପି ଯେଉଁ ଚାଲିଛି, କେମିତି କ'ଣ ଆନନ୍ଦିତ ଲୋକ ଅଛନ୍ତି, ସ୍ଥାନୀୟ ଲୋକ, କେମିତି ପରିବେଶ ଲାଗୁଛି?
ବହୁତ ଆନନ୍ଦିତ ଅଛନ୍ତି। ଆମ ଗ୍ରାମର ଯୁବକ ସାଥୀ, ଯୁବକ ବଡ଼ ଭାଇ, ସାନ ଭାଇମାନଙ୍କର ମିଳିତ ଉଦ୍ୟମରେ ଯେଉଁ ପୂଜାଟି ଅନୁଷ୍ଠିତ ହେଉଛି, ଏଥିରେ ପଞ୍ଚାୟତବାସୀ, ଆଖପାଖ ଅଞ୍ଚଳ ସମସ୍ତ ଲୋକ ବହୁତ ଆନନ୍ଦିତ ଅଛନ୍ତି ଏଥିରେ।
ଏ ନାଁ କହିଲେ?
ତପସ୍ୱିନୀ ବେହୁରିଆ।
ଆଜ୍ଞା?
ତପସ୍ୱିନୀ ବେହୁରିଆ।
ଏ ଯେଉଁ ପୂଜା ଆପଣ କି ପୂଜା ଚାଲିଥିଲା, କ'ଣ ନାଁ?
ମା ଜୟେଶ୍ୱରୀଙ୍କର ପ୍ରତିଷ୍ଠା ଦିବସ। 9, 10, 11 3 ଦିନ ଧରି ପୂଜା ଚାଲେ। ପ୍ରଥମ ଦିନ କଳସ ଯାତ୍ରା ହୁଏ, ମା ଜୟେଶ୍ୱରୀଙ୍କର ପୂଜା ହୁଏ। ଦ୍ୱିତୀୟ ଦିନ ହନୁମାନଙ୍କ ପୂଜା ହୁଏ। ତୃତୀୟ ଦିନ ପୂର୍ଣ୍ଣାହୁତି ହୁଏ।
ତଥାପି ଦୈନିକ ଦିନ ଯେଉଁ ପୂଜା ହୁଏ, କେମିତି ପୂଜା କରାଯାଉଥିଲା, କେମିତି ଆପଣମାନେ ଯେଉଁ କଳସ ବୁଡ଼େଇଥିଲେ ଏବଂ ଯେଉଁ ବିଧି ଅନୁସାରେ ଉପାସ ରହିଥିଲେ, କେମିତି କ'ଣ ପୂଜା କରୁଥିଲେ?
ପ୍ରଥମ ଦିନ ତ କଳସ ଯାତ୍ରା ହୁଏ। ପ୍ରଥମ ଦିନ ଯେତିକି ବି ଥାଆନ୍ତି ସମସ୍ତେ ଆସନ୍ତି। ଏମିତି ଦୂର ଦୂରରେ ବି ଯିଏ ରହୁଥାନ୍ତି, ଏଇ 3 ଦିନକୁ ଯେମିତି ହଉ ଆସନ୍ତି ପ୍ରେଜେଣ୍ଟ। ମାନେ 3 ଦିନ ଯାକ ଆସନ୍ତି। ତ ପ୍ରଥମ ଦିନ କଳସ ଯାତ୍ରା ହୁଏ। ସକାଳ 9ଟାରୁ ଆମେ ଯାଇଥିଲୁ, 12ଟାରେ ଆସି ପହଞ୍ଚିଲୁ। ତାପରେ ସମସ୍ତେ କଳସ ରଖିଲା ପରେ କଳସ ପୂଜା ହେଲା। ତାପରେ ମା ଜୟେଶ୍ୱରୀଙ୍କର ପୂଜା ଆରମ୍ଭ ହେଲା, ସରିଲା ସନ୍ଧ୍ୟା 7:30ରେ।
ଦୈନିକ ଦିନ ଦୈନିକ ପୂଜା ବିଧି କେମିତି ଚାଲିଥିଲା, ଲୋକଙ୍କ ପରିବେଶ କେମିତି ଥିଲା ଏଠି?
ପରିବେଶ ବହୁତ ଭଲ ଥିଲା। ସବୁଠୁ ଭଲ ଲାଗେ ଗାଁ ଲୋକଙ୍କର ସମସ୍ତଙ୍କ ଭିତରେ ଭଲ ମାନେ ଗୋଟେ ୟୁନିଟି ଅଛି, ଭଲ କୋଅର୍ଡ଼ିନେସନ୍ ଅଛି। ଯିଏ ଯେଉଁଠି ଦୂରରେ ଥିଲେ ବି ଏଇଠି ଏଇ ପୂଜାରେ ସମସ୍ତେ ଆସିକି ପ୍ରେଜେଣ୍ଟ ରୁହନ୍ତି। ଆଉ ସମସ୍ତ ଏଠି ଏଇ ଗାଁର ଗୋଟେ ଖାସିୟତ ହେଉଛି ସମସ୍ତଙ୍କ ଭିତରେ ଭଲ କୋଅର୍ଡ଼ିନେସନ୍। ଯାହାର ଯାହା ବି କିଛି ହୁଏ, ସମସ୍ତେ ଆସିକି ଛିଡ଼ା ହୁଅନ୍ତି ଆଉ ପୂଜାରେ ସମସ୍ତେ ରହିକି ପୁରା ଗୋଟେ ୟୁନିଟି ହେଇକି ପୂଜାକୁ ଭଲରେ ସମ୍ପାଦନ କରନ୍ତି।
ତମର ସ୍ଥାନୀୟ ଲୋକଙ୍କ ସହଯୋଗରେ ହେଉଛି ନା କି? ସ୍ଥାନୀୟ ଲୋକଙ୍କ ସହଯୋଗ।
ଭଲ, ବହୁତ ସହଯୋଗ ହେଉଛି। ସବୁଠୁ ହେଉଛି ଗୋଟେ ମୋଟୋ ହେଇଛି ଗୋଟେ ୟୁନିଟି। ୟୁନିଟି ବହୁତ ଭଲ ଅଛି, ସେଥିପାଇଁ ସବୁ ସୁରୁଖୁରୁରେ ହେଉଛି, ବିନା ପାଟିତୁଣ୍ଡରେ ବହୁତ ଭଲରେ ହେଉଛି। ଆଉ ଯେଉଁ ମାଆଙ୍କର ଯେଉଁ ଆହୁତି ଦିଆହେଉଛି, ପୁରା ଘୃତରେ ପୁରା ଗାଁଟା ପୁରା ବାସ୍ନାରେ ପୁରା ମହକୁଛି। ଆଉ ମୁଁ ଏତିକି ଚାହୁଁଛି, ସବୁ ଗାଁବାସୀମାନେ ସବୁବେଳେ ଭଲରେ ଥାଆନ୍ତୁ। ସବୁବେଳେ ଏହି ପୂଜାକୁ ଯିଏ ବି ଯେଉଁଠି ଥାଉ, ଯେଉଁ ଦୂରରେ ଥାଉ, ଏଇ 3 ଦିନ ଆସିକି ଉପସ୍ଥିତ ରହିକି ପୂଜାରେ ଯୋଗ ଦିଅନ୍ତୁ।
ନାଁ କହିଲେ? ନାଁଟା କ'ଣ ଆଜ୍ଞା?
କାଳୀପ୍ରସାଦ ଶତପଥୀ।
ଆଜ୍ଞା?
କାଳୀପ୍ରସାଦ ଶତପଥୀ।
ଏ ଯେଉଁ ଆପଣଙ୍କ ପୂଜା ଚାଲିଥିଲା, କି ପୂଜା, କି ଯଜ୍ଞ ଚାଲିଥିଲା ଆଉ କେମିତି କ'ଣ ପାଳନ ଆଜି ଶେଷ ଦିନରେ ପହଞ୍ଚିଲା? ଆଜି ଯେଉଁ ପୂଜା ସରିଲା, କେଇ ଦିନ ଧରି ଚାଲିଥିଲା?
3 ଦିନ ଧରି ପୂଜା ଚାଲିଥିଲା। ଆଜି ହେଉଛି ପୁରଶ୍ଚରଣ ଦିବସ, ପୂର୍ଣ୍ଣାହୁତିର ଦିବସ। ରାତ୍ର 1 ଘଟିକାରେ ଭଲ ସମୟ ଅଛି, ଶୁଭ ବେଳା। ସେହି ସମୟରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ବହୁ ଗାଁର ସମସ୍ତ କଳସ ଯାତ୍ରୀ କଳସ ବୁଡ଼େଇଛନ୍ତି। ଗ୍ରାମବାସୀ ସେମାନେ ଉପସ୍ଥିତ ରହି ଅପେକ୍ଷା କରିଛନ୍ତି, ଯଜ୍ଞର ପୂର୍ଣ୍ଣାହୁତି କରି ପୂଜା ଆହୁତି ପ୍ରଦାନ କରି ପରିବାର ମଙ୍ଗଳ କାମନା କରିବେ।
ତଥାପି କେମିତି ପରିବେଶ ଲାଗୁଥିଲା 3 ଦିନ?
ବହୁତ ସୁନ୍ଦର ପରିବେଶ। ମାଆଙ୍କର ଦିନକୁ ଦିନ ଏ ପୂଜା, ଏ ମେଳା ବଢ଼ି ଚାଲିଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଦାନ ଦ୍ୱାରା ଏ ଅନୁଷ୍ଠାନଟି ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ମେଳା ମଧ୍ୟ ବଢ଼ୁଛି। ସମସ୍ତଙ୍କର, ଏ ଗ୍ରାମବାସୀମାନଙ୍କର, ଅଞ୍ଚଳବାସୀଙ୍କ ସହଯୋଗ ବହୁତ ରହିଛି।
ନାଁ କହିଲେ?
ଦେବାଶିଷ ନାୟକ।
ଏ ଯେଉଁ ଆପଣଙ୍କ ପୂଜା ହେଉଛି, କି ପୂଜା, କ'ଣ ସ୍ଥାନୀୟରେ ଏ ପୂଜା କରାଯାଉଛି, କେମିତି ସହଯୋଗ ଅଛି ଆପଣମାନଙ୍କର?
ଇଏ 3 ଦିନ ପୂଜା ହୁଏ। ପ୍ରଥମ ଦିନ ମାଆଙ୍କର ଉତ୍ସବ କ'ଣ ପାଳନ ହୁଏ ଆପଣଙ୍କର ପ୍ରତିଷ୍ଠା ଦିବସ। ସେକେଣ୍ଡ ଦିନ ଇଏ ହନୁମାନଜୀଙ୍କର ପ୍ରତିଷ୍ଠା ଦିବସ। ଥାର୍ଡ଼ ଦିନ ହେଲା ପୂର୍ଣ୍ଣାହୁତି। ପ୍ରଥମ ଦିନରେ ଆମର କଳସ ଯାତ୍ରା ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର କଳସ ଯାତ୍ରା ହୋଇଥାଏ। ତେଣୁକରି ବହୁ ଆଡମ୍ବର ହୁଏ। ସମାଜର କଲ୍ୟାଣ ପାଇଁ ଏ ଯଜ୍ଞ ହୁଏ। ସମାଜ ସବୁବେଳେ ସୁରକ୍ଷିତ ରହୁ, ଆଗାମୀ ଦିନର ସମସ୍ତେ କାମନା କରୁଛୁ ଆମେ ଏଇଥିପାଇଁ, ସେଇଥିପାଇଁ ଆମେ କରୁଛୁ ଏଇ କଳସ।
ଆପଣଙ୍କର ଯେଉଁ ସ୍ଥାନୀୟ ଯେଉଁ ସହଯୋଗ ଅଛି ନା ନାହିଁ ଆପଣମାନଙ୍କ ସ୍ଥାନୀୟ?
ଲୋକଙ୍କର ବହୁତ ସହଯୋଗ ଅଛି, ଯାହାଫଳରେ ଏତେ ବାଟ ଏତେ ବଡ଼ ଯଜ୍ଞ ଆମେ କରିପାରୁଛୁ।